ଦୁର୍ଗମ ଅଞ୍ଚଳରେ ଜାତି ପ୍ରମାଣପତ୍ର ବଣ୍ଟନ କରିଛନ୍ତି ମୋହନା ତହସିଲଦାର।
ସାର୍, ଆଜି ଆମ ଦୁର୍ଗମ ଅଞ୍ଚଳରେ ଆମର ଅଡ଼ବାରାଇ ମୋହନା ତହସିଲଦାର, ଜିଲ୍ଲା ପ୍ରଶାସନ ଆମ ଗାଁକୁ ଆସିକି ଆଜି ବର୍ତ୍ତମାନ ଏହି ରେସିଡେଣ୍ଟ, କାଷ୍ଟ, ଇନକମ୍ ଆମର ତିନିଟାକୁ ବାଣ୍ଟିକି ଗଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ପରିଚିତ। କିନ୍ତୁ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ମାତାକୁପା, କାମଗଣ୍ଡା, ଚେରଙ୍ଗାନଜୁ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ 70 କିଲୋମିଟର ରାସ୍ତା ଗରଡର୍ମାଠାରୁ ମୋହନା ଯିବାକୁ ପଡୁଥିଲା। ଜନସେବା କେନ୍ଦ୍ରଗୁଡ଼ିକରେ ଆବେଦନ କରିବାକୁ ପଡୁଥିଲେ ମଧ୍ୟ ତାହା ଠିକ୍ ସମୟରେ ମିଳୁନଥିଲା। ଆଉ ଏହି ସମସ୍ତ ଅସୁବିଧା ହେତୁ ତତ୍କାଳୀନ ତହସିଲଦାର ହିମାଂଶୁ ଭୂଷଣ ପଲାଇ ଦୀର୍ଘ ରାସ୍ତା ଅତିକ୍ରମ କରି ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରମାଣପତ୍ର ପ୍ରଦାନ କରିଛନ୍ତି।
ଆମେ ଏବେ 234ଟା ଇନକମ୍, କାଷ୍ଟ, ରେସିଡେଣ୍ଟ କରିକି ଆମେ ଯେଉଁ ଗରଡ଼ମା ଗ୍ରାମ ପଞ୍ଚାୟତର ତିନିଟା ଗାଁ, ଆମର ମାତାକୁପା, କମାଗୁଡ଼ା, ଗେରେଙ୍ଗାଜୁ, ଗେରେଙ୍ଗାନାଜୁ, ଏ ତିନିଟା ଗାଁକୁ ଆମେ ଦେଲୁ। ଆମର ପ୍ଲାନ୍ ଥିଲା ସେଇଟା 15 ଦିନ ଆଗରୁ, ମାନେ ଆମେ ଗୋଟେ ଦିନ ଆର୍ଆଇ ଅମିନ ଯାଇକିରି ତାଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ କଲେକ୍ଟ କଲେ। ତାପରେ ଆମେ ଏଇଠି ତହସିଲ ତାଙ୍କର ଲୋକଙ୍କ ପାଇଁ ନିଜେ ଆପ୍ଲାଏ କଲୁ ଏଇଠୁ ସର୍ଭିସ୍ ପ୍ଲସ୍ରେ ସାର୍ଟିଫିକେଟ୍ ମିଳିବା ପାଇଁ। ଦେନ୍ ଆମେ ଆଜି ତାଙ୍କୁ ନିଜ ଗାଁ ଯାଇକି ସେଇଠି ଦେଲୁ, କାହିଁକିନା ସେ ଗାଁ ବହୁତ ଆମର ଏଇଠୁ ପାଖାପାଖି 70-80 କିଲୋମିଟର ଦୂର, କିନ୍ତୁ ସେଠି ରାସ୍ତା ବି ନାହିଁ, ନେଟୱାର୍କ ନାହିଁ କି ରାସ୍ତା ନାହିଁ।
ସମସ୍ତ 234ଟି ପ୍ରମାଣପତ୍ର ତଥା ଜାତୀୟ ସ୍ଥାୟୀ ବାସିନ୍ଦା ଓ ଆୟ ପ୍ରମାଣପତ୍ର ମଧ୍ୟ ଦେଇଛନ୍ତି। ଏହି ଅଞ୍ଚଳରେ କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ପାଦ ପଡ଼ିନଥିବା ବେଳେ ତହସିଲଦାରଙ୍କ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ।
ମୁଁ ଆଜି ବହୁତ ଖୁସି। ଆମ ଗରଡମା ପଞ୍ଚାୟତ ମାତାଙ୍କପା ଗ୍ରାମରେ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ। ସେଇ ଜାଗାକୁ ମଧ୍ୟ ଆମର ମୋହନା ତହସିଲ ତଥା ଅଡ଼ବା ଆର୍ଆଇ ଉପସ୍ଥିତ ହେଇକି ମଧ୍ୟ ଆମର ଲୋକମାନଙ୍କୁ door to door caste, income, resident ଦେଇଥିବାରୁ ବହୁତ ଧନ୍ୟବାଦ।
ତେବେ ତହସିଲଦାରଙ୍କ ଏହି ମହତ୍ କାର୍ଯ୍ୟ ଅନ୍ୟ ସରକାରୀ ଅଧିକାରୀ ଆଉ ଜନପ୍ରତିନିଧିଙ୍କୁ ଅନେକ ପ୍ରେରଣା ଦେବ ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।